ନମସ୍କାର student, welcome back to Future Topper Odisha। ମୁଁ ତୁମର ସାର୍ ନୁହେଁ ଭାଇ। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତ ଗୋଟେ କଥା କହିଦଉଛି, ଆଜିର ଭିଡ଼ିଓ ସମସ୍ତ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯେହେତୁ ଆଜି କ୍ଲାସ୍ 8ର ଫାର୍ଷ୍ଟ ଚାପ୍ଟର ଓଡ଼ିଆରେ ପଢ଼ାଯିବ, ତ ସମସ୍ତେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓକୁ ସମସ୍ତେ ଭଲ ଭାବରେ ବୁଝିପାରିବ। ଆଜି ଆମେ ଡିସ୍କସ୍ କରିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ବହିରେ ଥିବା ବିହଙ୍ଗ ବିପ୍ଳବ, ମାନେ ଚାପ୍ଟର 2 ବିଷୟଟା ଆଜି ଆମେ ଡିସ୍କସ୍ କରିବା। ଚାଲନ୍ତୁ ଆରମ୍ଭ କରିବା। ବିପ୍ଳବ କ'ଣ ଅଛି? ବିହଙ୍ଗ ବିପ୍ଳବ। ଲେଖିଛନ୍ତି କିଏ? ମହାପାତ୍ର ନୀଳମଣି ସାହୁ। ଲେଖିଛନ୍ତି କିଏ? ମହାପାତ୍ର ନୀଳମଣି ସାହୁ। କ'ଣ ଲେଖିଛନ୍ତି ସେ? ଥର ଥର କରି ତିନି ଥର ଆମ୍ବ ଗଛ ଡାଳରେ ବସା ବାନ୍ଧିଲାଣି ହଳଦୀ ବସନ୍ତ। କ'ଣ ଷ୍ଟୋରି, ମାନେ ଷ୍ଟୋରିଟା କେମିତି କ'ଣ? ତାହେଲେ କ'ଣ, ଥର ଥର କରି ତିନି ଥର ଆମ୍ବ ଗଛ ଡାଳରେ ବସା ବାନ୍ଧିଲାଣି ହଳଦୀ ବସନ୍ତ। ତାହେଲେ କ'ଣ, ଥର ଥର କରି କିଏ ଆମ୍ବ ଗଛରେ ବସା ବାନ୍ଧିଛି? ଏଠି ହଳଦୀ ବସନ୍ତ ଥର ଥର କରି ତିନି ଥର ଆମ୍ବ ଗଛରେ ବସା ବାନ୍ଧିଲାଣି। ମାତ୍ର ତିନି ଥର ଯାକ ବୁଢ଼ା ମାଙ୍କଡ଼ ସେହି ଡାଳରେ ଡେଇଁ ଡେଇଁ ତା ବସାକୁ ଭାଙ୍ଗି ଦେଉଛି। ତାହେଲେ କ୍ୱେଶ୍ଚନ୍ ଆସିଯାଉଛି ଏଠି, କିଏ ହଳଦୀ ବସନ୍ତର ବସାକୁ ଭାଙ୍ଗି ଦେଉଛି? ତାହେଲେ କିଏ? ବୁଢ଼ା ମାଙ୍କଡ଼ ହଳଦୀ ବସନ୍ତର ବସାକୁ ଭାଙ୍ଗି ଦେଉଛି। ବୁଝିହେଲା କଥା? କ'ଣ ହେଲା? ଥର ଥର କରି ତିନି ଥର ଆମ୍ବ ଗଛ ଡାଳରେ ବସା ବାନ୍ଧିଲାଣି ହଳଦୀ ବସନ୍ତ, ମାତ୍ର ତିନି ଥର ଯାକ ବୁଢ଼ା ମାଙ୍କଡ଼ ସେହି ଡାଳରେ ଡେଇଁ ଡେଇଁ ତା ବସାକୁ ଭାଙ୍ଗି ଦେଉଛି। ତ ସିମ୍ପଲ କଥା, ହଳଦୀ ବସନ୍ତ, ଆମେ ସମସ୍ତେ ହଳଦୀ ବସନ୍ତକୁ ଦେଖିଛେ। ତାହେଲେ କ'ଣ, ହଳଦୀ ବସନ୍ତ କେଉଁ ଗଛ ଡାଳରେ ବସା ବାନ୍ଧୁଛି? ହଳଦୀ ବସନ୍ତ ଆମ୍ବ ଗଛ ଡାଳରେ ବସା ବାନ୍ଧୁଛି। କ'ଣ? ଆମ୍ବ ଗଛ ଡାଳରେ ବସା ବାନ୍ଧୁଛି। ସମସ୍ତେ ମନେ ରଖିଥିବ, କେଉଁ ଗଛ ଡାଳରେ ବସା ବାନ୍ଧୁଛି? ପିଲାମାନେ ସମସ୍ତେ ମନେ ରଖିଥିବ, ହଳଦୀ ବସନ୍ତ ଆମ୍ବ ଗଛ ଡାଳରେ ବସା ବାନ୍ଧୁଛି। ଆମ୍ବ ଗଛ ଡାଳରେ କିଏ ବସା ବାନ୍ଧୁଛି? ହଳଦୀ ବସନ୍ତ କେତେ ଥର ବସା ବାନ୍ଧିଛି ଆମ୍ବ ଗଛରେ? ସମସ୍ତେ କ'ଣ କହିବ? ତିନି ଥର। ଯେହେତୁ ଏ ବର୍ଷ କ୍ୱେଶ୍ଚନ୍ କିଛି ନାହିଁ ବୁକ୍ର, ଲାଷ୍ଟରେ ଯେମିତି କ୍ୱେଶ୍ଚନ୍ ଥାଏ, ତ NOP ନୂଆ ଯେଉଁ ଚେଞ୍ଜ ହେଇଛି ବୁକ୍ରେ, କେମିତି କିଛି କ୍ୱେଶ୍ଚନ୍ ନାହିଁ, ଆମକୁ ନିଜକୁ କ୍ୱେଶ୍ଚନ୍ ତିଆରି କରିବାକୁ ପଡ଼ିବ। କଥା ହେଲା, କଥା ମାନେ କଥା ବୁଝି ହେଉଛି। ଥର ଥର କରି ତିନି ଥର ଆମ୍ବ ଗଛ ଡାଳରେ ବସା ବାନ୍ଧିଲେଣି ହଳଦୀ ବସନ୍ତ, ମାତ୍ର ତିନି ଥର ଯାକ କିଏ ବସା ଭାଙ୍ଗି ଦଉଛି? ବୁଢ଼ା ମାଙ୍କଡ଼। ଯେତେ କାକୁତି ମିନତି କରି କହିଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣୁନାହିଁ। ତ ହଳଦୀ ବସନ୍ତ ବହୁତ ଦୁଃଖରେ କ'ଣ କାକୁତି ମିନତି ହେଇକି କହୁଛି। କ'ଣ କାକୁତି ମିନତି ହଉଛି? ଏ ମାଙ୍କଡ଼ ଭାଇ, ମୋ ବସା ଭାଙ୍ଗନି। ବାକି ମାଙ୍କଡ଼ ଶୁଣୁନି, ତା ବସାକୁ ଭାଙ୍ଗି ଦଉଛି। କଥା ବୁଝିଗଲା? ଏଠି କ'ଣ କହିଲା ଫେର? ମା ହଳଦୀ ବସନ୍ତ ମୁଣ୍ଡରେ ଚିନ୍ତା ମାଡ଼ି ପଡୁଛି। କ'ଣ? ମା ହଳଦୀ ବସନ୍ତ ମୁଣ୍ଡରେ ଚିନ୍ତା ମାଡ଼ି ପଡୁଛି। କ'ଣ ପାଇଁ ମା ହଳଦୀ ବସନ୍ତ ଚିନ୍ତା କରୁଛି ଏଠି? ବସନ୍ତ ଋତୁ ବା ଆଉ କେତେ ଦିନ ରହିବ? କ'ଣ ମାନେ ବସନ୍ତ ଋତୁ ଆସିବା ଉପରେ ହେଲାଣି। ସାହାଡ଼ା ଗଛ ମାନଙ୍କରେ ଫୁଲ କଷି ଧରିଲାଣି। ତାହେଲେ କେଉଁ ଗଛ ମାନଙ୍କରେ ଏଠି ଫୁଲ କଷି ଧରିବା କଥା କୁହାଯାଇଛି? ଏଠି ସାହାଡ଼ା ଗଛ ମାନଙ୍କରେ ଫୁଲ କଷି ଧରିବା କଥା କୁହାଯାଇଛି। କେଉଁ ଗଛ ମାନଙ୍କରେ ଫୁଲ କଷି ଧରାଯାଇଛି? ସାହାଡ଼ା ଗଛ ମାନଙ୍କରେ। ସାହାଡ଼ା ଗଛ ସମସ୍ତେ ଦେଖିଥିବ, ଯିଏ ଗାଁରେ ଯିଏ ପିଲାମାନେ ରହୁଛ ସମସ୍ତେ ସାହାଡ଼ା ଗଛ ଦେଖିଥିବ। ସାହାଡ଼ା ଗଛ ମାନଙ୍କରେ କ'ଣ ହେଲାଣି? ସାହାଡ଼ା ଗଛ ମାନଙ୍କରେ ଫୁଲ କଷି ଧରିଲାଣି। ଆଉ ଅଳ୍ପ ଦିନରେ ପାଚି ହଳଦୀ ଗୁରୁ ଗୁରୁ ଦିଶିବ। ବୁଦା ମାନଙ୍କରେ ଶଗଡ଼ ବାଟୁଆ କଳି ପାଚି ଲାଲ ଟହଟ ଦିଶିବ। ମାନେ ବୁଦା ମାନଙ୍କରେ କେଉଁ କଳି ପାଚି ଲାଲ ଦେଖାଯିବ? ବୁଦା ମାନଙ୍କରେ ଶଗଡ଼ ବାଟୁଆ କଳି। କ'ଣ ପିଲାମାନେ? ଶଗଡ଼ ବାଟୁଆ କଳି ହେଲା। ପାଚି କେଉଁ କଲର ଦେଖାଯିବ? ପାଚି କେଉଁ କଲର ଦେଖାଯିବ? ପାଚି ଲାଲ ଟହଟ ଦିଶିବ। କ'ଣ? ଲାଲ ଟହଟ। କେଉଁ କଲର ଦେଖାଯିବ ପିଲାମାନେ? ଲାଲ ଟହଟ, ଲାଲ ଟହଟ ଦିଶିବ, ଲାଲ ଟହଟ ଦେଖାଯିବ। ତାହେଲେ ଏକଥା କିଏ କହୁଛି? ମନେ ମନେ ଏକଥା କିଏ ଚିନ୍ତା କରୁଛି? ମା ହଳଦୀ ବସନ୍ତ। କ'ଣ ପାଇଁ ଚିନ୍ତା କରୁଛି? ଯେହେତୁ ବାରମ୍ବାର ମାଙ୍କଡ଼ ତାର ବସାକୁ ଭାଙ୍ଗି ଦଉଛି, ତ ହଳଦୀ ବସନ୍ତ ଚିନ୍ତା କରୁଛି କିଛି ଦିନ ପରେ ବସନ୍ତ ଋତୁ ଆସିଯିବ, ସାହାଡ଼ା ଗଛ ମାନଙ୍କରେ ଫୁଲ କଷି ଧରିବ, ଲାଲ ଟହଟ ସବୁ ବୁଦା ମାନଙ୍କରେ ଶଗଡ଼ ବାଟୁଆ କଳି ପାଚିବାକୁ ଲାଗିବ। ସେତେବେଳକୁ ଯଦି ଛୁଆ ହୋଇଥିବେ ସେ, ତେବେ ସିନା ସେମାନଙ୍କୁ କୁନି କୁନି ଥଣ୍ଟରେ ଏସବୁ ମିଠା ପାଚିଲା କଳି ଅଧାରେ ଦେବି, ଆଧାର ଦେବି। ଛୁଆ ମାନେ କ'ଣ କହୁଛି? ଅଣ୍ଡା ଦେବା କଥା କୁହାଯାଉଛି। ମା ହଳଦୀ ବସନ୍ତ ଅଣ୍ଡା ଦିଏ, ଯେମିତି ପକ୍ଷୀମାନେ ଅଣ୍ଡା ଦିଅନ୍ତି ଛୁଆ ଫୁଟେ, ତ ସେମିତି ଏଟା ମା ହଳଦୀ ବସନ୍ତ ଅଣ୍ଡା ଦେବା କଥା କୁହାଯାଉଛି। ହଳଦୀ ବସନ୍ତର ବସାକୁ ଏଠି କିଏ ଭାଙ୍ଗି ଦଉଛି? ବୁଢ଼ା ମାଙ୍କଡ଼। ଯେହେତୁ ବୁଢ଼ା ମାଙ୍କଡ଼ ବସା ଭାଙ୍ଗି ଦଉଛି, ତାହେଲେ ମା ହଳଦୀ ବସନ୍ତ ଅଣ୍ଡା ଦେବ କି ଏଠି? ଏପଟେ ବସନ୍ତ ଋତୁ ଆସିଲାଣି। କଥାଟା ବୁଝି ହଉଛି ପିଲାମାନେ? କଷ୍ଟ କିଛି ନାହିଁ ହେଲା।
ମାନେ କଣ ହେଲା? ଏଠାରେ ମା ହଳଦୀ ବସନ୍ତ ଅଣ୍ଡା ଦେବା କଥା କୁହାଯାଇଛି। ସେ କହିଛି ଅଣ୍ଡା ଦେଲେ ଛୁଆ ଫୁଟିବ, ଛୁଆ ଫୁଟିଲେ କଣ ଛୁଆମାନେ ଏଇସବୁ ମିଠା ମିଠା କୋଳି ଖାଇବେ। ଏଠାରେ ମା ହଳଦୀ ବସନ୍ତ ଏଇସବୁ ଚିନ୍ତା କରିକି ମନ ଦୁଃଖରେ ଭାଳି ହଉଛି ବା ଚିନ୍ତିତ କରୁଛି। କଥା ବୁଝିହେଲା? ତେବେ ସିନା ସେମାନେ କୁନି କୁନି ଥଣ୍ଟରେ ଏସବୁ ମିଠା ପାଚିଲା କୋଳି ଓ କଳି ଖାଇବେ। କଥା ବୁଝିହେଲା? ଛୁଆ ସବୁ ଚଞ୍ଚଳ ଚଞ୍ଚଳ ବଢିବେ। କଣ ଯେମିତି ଛୋଟ ଛୁଆମାନେ ଘରେ ଜନ୍ମ ହେଲେ ସେମାନଙ୍କୁ କଣ ବିଭିନ୍ନ ପ୍ରକାର ସବୁ ସୁସ୍ୱାଦୁକର ଖାଇବା ଦିଆଯାଏ, ଯେମିତି ଛୁଆମାନେ ଶକ୍ତ ହେବେ, ମାଇଣ୍ଡ କେମିତି ମେଚୁର ହବ, ସେମାନେ ବଢିବେ। ସେହିପରି ସେମିତି ମା ହଳଦୀ ବସନ୍ତ କହୁଛି, ଯେମିତି ମୋ ଛୁଆମାନେ ହେଲେ ତାଙ୍କୁ ସବୁ ଏଇସବୁ ମୋ କୁନି କୁନି ଥଣ୍ଟରେ ସେମାନଙ୍କୁ ଏଇସବୁ ମିଠା ପାଚିଲା କୋଳି ଖାଇବାକୁ ଦେବି। ବୁଝିହେଲା କଥା? କିନ୍ତୁ ଏ ଘର ଭଙ୍ଗା ବୁଢା ମାଙ୍କଡ ତା ମୂଳରୁ ବସା ରଖାଇ ଦେଉନି। ସେ କେତେ କଥା ଭାବି ଯାଉଛି। କିଏ ଭାବି ଯାଉଛି? ହଳଦୀ ବସନ୍ତ। ବାକି କଣ ଏଇ ଯୋଉ ବୁଢା ମାଙ୍କଡ ତା ବସାକୁ ଭାଙ୍ଗି ଦଉଛି, ତା କଥା ବହୁତ ଦୁଃଖ କରୁଛି କିଏ? ହଳଦୀ ବସନ୍ତ। ତା ବସାକୁ କିଏ ଭାଙ୍ଗି ଦଉଛି? ବୁଢା ମାଙ୍କଡ। ସେ ଅଣ୍ଡା ଦବ କେବେ ଆଉ ଛୁଆ ଫୁଟିବ କେବେ? ସେ କଣ କହୁଛି? ସେ ଅଣ୍ଡା ଦବ କେବେ, ଛୁଆ ଫୁଟିବ କେବେ? କଥାଟା ବୁଝିହେଲା? କୁଳୁରୁ କୁଳୁରୁ, ଦେଖ ଏଇଠି କଣ ଲେଖା ହେଇଛି, କୁଳୁରୁ କୁଳୁ, କୁଳୁରୁ କୁଳୁ। କଣ ଏଇ ଯୋଉ ରାବଟା ମନେ ରଖିଥିବ, ଏଇ ଯୋଉ ରାବଟା ମନେ ରଖିଥିବ। କଥାଟା ବୁଝିହେଲା? ଏଇ ଯୋଉ ରାବଟାକୁ ସମସ୍ତେ ଭଲ ଭାବରେ ମନେ ରଖିଥିବ। କଣ? କୁଳୁରୁ କୁଳୁ, କୁଳୁରୁ କୁଳୁ। କଥାଟା ବୁଝିହେଲା? ଏଇ ସମୟ ଯୋଉ କୁଳୁରୁ କୁଳୁ ଯୋଉ କହୁଥିଲା, କୁଳୁରୁ କୁଳୁ କହି କିଏ ଏଣ୍ଟ୍ରି ମାରିଲା ଏଇ ସମୟରେ ହିରୋ ଭଳିଆ? ପୁରୁଷ ହଳଦୀ ବସନ୍ତ। କିଏ ଏଣ୍ଟ୍ରି କଲା? ପୁରୁଷ ହଳଦୀ ବସନ୍ତ। କୁଆଡୁ ବୁଲି ବୁଲି ଆସି ମା ହଳଦୀ ବସନ୍ତ ପାଖରେ ବସିଲା। କଣ ପୁରୁଷ ହଳଦୀ ବସନ୍ତ ମାନେ କିଆଡେ ବୁଲତେ ଯାଇଥିଲା, ଆସି କେଇଠି ବସିଲା? ମା ହଳଦୀ ବସନ୍ତ ପାଖରେ ବସିଲା। ତାର ହଳଦିଆ ସୁନା ଦେହଟା ଖରାରେ ମଳିନ ଦିଶୁଥାଏ। କାହାର ହଳଦିଆ ସୁନା ଦେହଟା ଖରାରେ ମଳିନ ଦେଖାଯାଉଥାଏ? ପୁରୁଷ ହଳଦୀ ବସନ୍ତର ଦେହଟା। କଥା କଣ ହେଲା?
ତ କଣ ହେଲା?
ପୁରୁଷ ହଳଦୀ ବସନ୍ତର ଏଣ୍ଟ୍ରି ହେଲା। ତ ମା ହଳଦୀ ବସନ୍ତ ସବୁ ଦୁଃଖ କାହାକୁ କହିଥିବ? ପୁରୁଷ ହଳଦୀ ବସନ୍ତକୁ କହିଥିବ। କଣ କଲେ? ଦୁହେଁ ଚିନ୍ତା କଲେ। କଣ କହିଲେ? ପାଖ ଆଖରେ ଆଉ କେଉଁ ଖାଲି ଗଛ ବି ନାହିଁ। ଅନ୍ୟ ଚଢେଇ ମାନେ ସବୁ ଗଛରେ ବସା ବାନ୍ଧି ଅଣ୍ଡା ଦେଇ ସାରିଲେଣି, କେତେ ଅଣ୍ଡା ଉଷୁମ ମାରିଛନ୍ତି, ଆଉ କେତେ ଅଣ୍ଡାଙ୍କର ଛୁଆ ଫୁଟିଲେଣି। ଏବେ ଆମେ କଣ କରିବା? ତ ଦୁହେଁ ମା ହଳଦୀ ବସନ୍ତ ଆଉ ପୁରୁଷ ହଳଦୀ ବସନ୍ତ ଦୁହେଁ କଥାବାର୍ତ୍ତା କଲେ। କଣ ଯେ ସେମାନେ ଯେଉଁ ଗଛରେ ରହୁଥିଲେ ସେଇ ଗଛରେ ବସା ବାନ୍ଧୁଥିଲେ, ବାରମ୍ବାର କିଏ ଆସି ଭାଙ୍ଗି ଦଉଛି? ହନୁ ମାଙ୍କଡ ଆସି, ମାଙ୍କଡ ଆସି ଭାଙ୍ଗି ଦଉଛି। କଣ କଲେ? ଚିନ୍ତା କରୁଛନ୍ତି ଆମେ କେଉଁ ଅନ୍ୟ ଗଛ ଯାଇକି ବସା ବାନ୍ଧିବା। ତ ସେହା ବି ସମ୍ଭବ ହେଇପାରୁନି। କଣ କେନେ ତାଙ୍କ ଆଖପାଖରେ ଯୋଉ ଅନ୍ୟାନ୍ୟ ଯେତିକି ଗଛ ଅଛି ସବୁ ଚଢେଇ ମାନେ ଅଲରେଡି ବସା ବାନ୍ଧି ସାରିଲେଣି। କେଉଁ କେଉଁ ଜାଗାରେ ତ ଚଢେଇ ମାନେ ବସା ବାନ୍ଧି ରହି ସାରିଲେଣି, ପକ୍ଷୀ ମାନଙ୍କର ଅଣ୍ଡା ଉଷୁମ ମାରିଛି, ଆଉ କେଇ ଜାଗାରେ ତ ସବୁ ଛୁଆ ଫୁଟିଲାଣି। ତ ଏଇ ସବୁ କଥାବାର୍ତ୍ତା କିଏ ହଉଛନ୍ତି? ମା ହଳଦୀ ବସନ୍ତ ଆଉ ପୁରୁଷ ହଳଦୀ ବସନ୍ତ। କଥା ବୁଝିହେଲା ପିଲାମାନେ? ଏଇ ସବୁ କଥା କିଏ କିଏ ହଉଛନ୍ତି? ମା ହଳଦୀ ବସନ୍ତ ଆଉ ପୁରୁଷ ହଳଦୀ ବସନ୍ତ। କଣ କଣ କଥା ହଉଛନ୍ତି? ଆଉ ଆଖପାଖରେ କେଉଁ ଗଛ ନାହିଁ, ଆମେ କେଉଁ ଗଛରେ ବସା ବାନ୍ଧିବା? ସବୁ ଗଛରେ ତ ପକ୍ଷୀ ମାନେ ବସା ବାନ୍ଧି ଅଣ୍ଡା ଦେଇ ସାରିଲେଣି। କେଉଁ କେଉଁ ଗଛରେ ତ ପକ୍ଷୀ ମାନଙ୍କର ଅଣ୍ଡା ଉଷୁମ ମାରି ଯାଇଛି, ଆଉ କିଏ କିଏ ଗଛରେ ପକ୍ଷୀ ମାନଙ୍କର ଅଣ୍ଡା ଛୁଆ ଫୁଟିଲାଣି। ତା ବୁଝିହେଲା? ମା ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକେଇଲା। କିଏ ଏଠି କାନ୍ଦି ପକେଇଲା? ମା ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକେଇଲା। ହଁ ନା ନାଇଁ? ମା ହଳଦୀ ବସନ୍ତ କଷ୍ଟ ହଉଛି, ଅନ୍ୟ ପକ୍ଷୀ ମାନଙ୍କର ଅଣ୍ଡା ସବୁ ଫୁଟିକି ଛୁଆ ମାନେ ବଢେଇଲେ। କାନ୍ଦି କାନ୍ଦି କହିଲା, କାନ୍ଦି କାନ୍ଦି କଣ କହିଲା? କାନ୍ଦି କାନ୍ଦି କହିଲା କଣ, ସେହି ନିଆଗଳା ବୁଢା ମାଙ୍କଡକୁ ଜବତ କରିବା ପାଇଁ କଣ ଏଠି କେହି ନାହାନ୍ତି? ଏହି ସମୟରେ କିଏ ଏଣ୍ଟ୍ରି କଲା ପିଲାମାନେ? ଏହି ସମୟରେ ହିରୋ ଭଳି ଏଣ୍ଟ୍ରି କଲା ତମ ମାନଙ୍କର ପ୍ରିୟ ସାଙ୍ଗ କା କା କରି। କିଏ ଏଣ୍ଟ୍ରି କଲା ଏହି ସମୟରେ? କା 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 କରି ଏଣ୍ଟ୍ରି କଲା କିଏ? କାଉ। ଏହି ସମୟରେ କିଏ ଏଣ୍ଟ୍ରି କଲା? ଡାମରା କାଉ ଏଣ୍ଟ୍ରି କଲା। କଥାଟା ବୁଝିଗଲା? ସେମାନଙ୍କର ବନ୍ଧୁ ଡାମରା କାଉ। ତ ଆମେ ଏଠି କଣ କହିପାରିବା? ମା ହଳଦୀ ବସନ୍ତ ଆଉ ପୁରୁଷ ହଳଦୀ ବସନ୍ତର ବନ୍ଧୁ କିଏ, ସାଙ୍ଗ କିଏ, ବେଷ୍ଟ ଫ୍ରେଣ୍ଡ କିଏ? ଡାମରା କୁଆ। ସମସ୍ତେ ଡାମରା କୁଆ ଗୋଟେ ଦେଖିଥିବ ନିଶ୍ଚିତ। ସେମାନଙ୍କର ବନ୍ଧୁ, ସାଙ୍ଗ, ମିତ୍ର ଡାମରା କୁଆ ଆସି ହଠାତ୍ ପହଞ୍ଚିଲା। ସବୁ ଦୁଃଖ ଶୁଣିଲା। ମା ହଳଦୀ ବସନ୍ତର ସମସ୍ତ ଦୁଃଖକୁ ଶୁଣି ପାରିଲା, କିପରି କିପରି ତାର ବେଷ୍ଟ ଫ୍ରେଣ୍ଡକୁ ଏଇ ବୁଢା ମାଙ୍କଡ ହଇରାଣ କରୁଛି। ସବୁ ଶୁଣି ସାରି ସେ କହିଲା, ତୁମେ ମାନେ ବଡ ଭୀରୁ। କିଏ ମାନେ ବଡ ଭୀରୁ? ତୁମେ ମାନେ ମା ହଳଦୀ ବସନ୍ତ ଆଉ ମା ହଳଦୀ ବସନ୍ତ ଆଉ ପୁରୁଷ ହଳଦୀ ବସନ୍ତ ବଡ ଭୀରୁ। କିଏ କହିଲା କାହାକୁ ଭୀରୁ? ଏଠାରେ କୁଆ କାହାକୁ ଭୀରୁ ବୋଲି କହିଛି? ଏଠାରେ କୁଆ କାହାକୁ ଭୀରୁ ବୋଲି କହିଲା? ହଳଦୀ ବସନ୍ତକୁ। ଶୁଣ ଶୁଣ ପିଲାମାନେ, ବଦମାସି ହଉନି, ନିଦ ଲାଗୁଛୁ ଥାଉ ସେତିକି, ସମସ୍ତେ ବସି ପଡ। ବୁଢା ମାଙ୍କଡଟାକୁ ଜବତ କରିପାରୁନାହଁ? କିଏ କହୁଛୁ? କାଉ କହୁଛୁ, ହେ ତୁମେ ସେ ବୁଢା ମାଙ୍କଡଟାକୁ ଜବତ କରିପାରୁନ? ଆମେ କାଉ ମାନେ କାହାରି ଅତ୍ୟାଚାର ସହିପାରୁନାହିଁ। ଆମ ପ୍ରତି କିଏ ଖରାପ ବ୍ୟବହାର କଲେ ଆମେ ତାକୁ ଥୁଣ୍ଡରେ ଖୁମ୍ପି ଆଉ ନଖରେ ବିଦାରି ଅସ୍ତବ୍ୟସ୍ତ କରିଦଉ। ଏଇ କ୍ୱେଶ୍ଚନଟା ଯଦି ଏକ୍ସାମ ହେଲା ଗ୍ୟାରେଣ୍ଟି ପଡିବ। ପିଲାମାନେ ସମସ୍ତେ ଧ୍ୟାନ ଦେଇକି କ୍ୱେଶ୍ଚନଟା ଲେଖ ବା ଶୁଣ। କ୍ୱେଶ୍ଚନଟା ମୁଁ ଯେବେ ଡିସ୍କସ କରିବି କ୍ୱେଶ୍ଚନ କ୍ଲାସରେ, ଯେବେ ଏ ଚାପ୍ଟରଟା ସରିବ ତାପରେ ମୁଁ ଗୋଟେ କ୍ୱେଶ୍ଚନ କ୍ଲାସ ଆଣିବି, କ୍ୱେଶ୍ଚନ ଡିସ୍କସ କରିବି, କ୍ୱେଶ୍ଚନଟା।
ଗ୍ୟାରେଣ୍ଟି ଥିବ, ଗ୍ୟାରେଣ୍ଟି କହୁଛି, ପରୀକ୍ଷାରେ ବି ଏ କ୍ୱେଶ୍ଚନଟା ଥିବ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କ୍ୱେଶ୍ଚନଟା କଣ? ଲେଖ, ଲେଖ ବା ଶୁଣ ସମସ୍ତେ। କାଉ କିପରି ନିଜର ପ୍ରତିଶୋଧ ନେଇଥାଏ? କଣ? କାଉ କିପରି ନିଜର ପ୍ରତିଶୋଧ ନେଇଥାଏ? ତାକୁ ଥଣ୍ଟରେ କଣ? ତାକୁ ଥଣ୍ଟରେ ଖୁମ୍ପି ଆଉ ନଖରେ ବିଦାରି ଅସ୍ତବ୍ୟସ୍ତ କରିଦେଉ। କଣ? ସର୍ବସାଧାରଣ ରାସ୍ତା ଉପରେ ସମସ୍ତେ ମିଳିମିଶି ବଡ ପାଟିରେ ତାକୁ ଗାଳି ଦେଉ। କଣ ହେଲା? ବୁଝିହେଲା କଥାଟା? ମାନେ କାଉମାନେ ନିଜର ପ୍ରତିଶୋଧ କିପରି ନେଇଥାନ୍ତି? ଥଣ୍ଟରେ ଖୁମ୍ପି ଆଉ ନଖରେ ବିଦାରି ଅସ୍ତବ୍ୟସ୍ତ କରିଦେଉ। ସର୍ବସାଧାରଣ ରାସ୍ତା ଉପରେ ସମସ୍ତେ ମିଶି ବଡ ପାଟିରେ ତାକୁ ଗାଳି ଦେଉ। ବୁଝିହେଲା ତ? କ୍ୱେଶ୍ଚନ ଆସିପାରେ, କାଉମାନେ ନିଜର ପ୍ରତିଶୋଧ ନେଇପାରିଥାନ୍ତି। ଏଇଠି ପାଖକୁ ଲେଖିବ, ଥଣ୍ଟରେ ଖୁମ୍ପି ଆଉ ନଖରେ ବିଦାରି ଅସ୍ତବ୍ୟସ୍ତ କରିଦଉ, ସର୍ବସାଧାରଣ ରାସ୍ତା ଉପରେ ସମସ୍ତେ ମିଶି ବଡ ପାଟିରେ ତାକୁ ଗାଳି ଦେଇ ତାର ଇଜ୍ଜତ, କାଉର କଥା ଦେଖୁଛ, ଇଜ୍ଜତ ମତ, ଆମେ ତାର ଇଜ୍ଜତ ମତ ସାରିଦବୁ, ଇଜ୍ଜତ ମତ ସାରି। ସେଥିପାଇଁ ତ ବୁଢା ମାଙ୍କଡ ଆମ ବସାର ଛାଇ ମାଡ଼େ ନାହିଁ। ତ କଣ କହିଲା ସେଥିପାଇଁ କାଉ? ସେଥିପାଇଁ ତ ବୁଢା ମାଙ୍କଡ ଆମ ବସାର ଛାଇ ମାଡ଼େ। ପୁରୁଷ ହଳଦୀ ବସନ୍ତ କହିଲା। କିଏ କହିଲା? ପୁରୁଷ ହଳଦୀ ବସନ୍ତ କହିଲା, କଣ ଆଉ କରିବୁ କୁହ? କଣ ଆଉ କରିବୁ କହ? ତାକୁ ଯେତେ ନେହୁରା ହୋଇ କହିଲୁ, ସେ କଣ ମାନୁଛି? ତାକୁ ଯେତେ ନେହୁରା ହେଇ କହିଲାକୁ ଆଉ ମାଙ୍କଡ ମାନୁନି। କଣ ହେଲା? ଆମେ ହେଲୁ କଣ? ଗାୟକ ଜାତି। ଏଇଠି କ୍ୱେଶ୍ଚନ ଆସିପାରିବ, ଏଇଠି କ୍ୱେଶ୍ଚନ ଆସିପାରିବ। କଣ କ୍ୱେଶ୍ଚନ ଆସିବ? କଣ କ୍ୱେଶ୍ଚନ ଆସିବ? ସମସ୍ତେ ଧ୍ୟାନ ଦେଇକି ଶୁଣ। ହେଲେ ଗାୟକ ଜାତି କିଏ? ହଳଦୀ ବସନ୍ତ ହଉଛି ଗାୟକ ଜାତି। ଗାୟକ ଜାତି କିଏ? ଗାୟକ ଜାତି କିଏ? ଗାୟକ ଜାତି କିଏ? ଗାୟକ ଜାତି କିଏ? ହଳଦୀ ବସନ୍ତ। ଆମେ ହେଲୁ ଗାୟକ ଜାତି। ବୁଝିହେଲା? ଏଇଠି ପହଞ୍ଚେ ଆମେ, ଏଇଠି ପହଞ୍ଚେ। ସମସ୍ତେ ନିଦ ଲାଗିଲେ ମୁଁ ଜାଣିପାରୁଛୁ ସମସ୍ତଙ୍କୁ। ଶୁଣ, ଆମେ ଏବେ ଏଇଠି ପହଞ୍ଚେ, ଗାୟକ ଜାତି କଥାଟା ବୁଝିହେଲା ତ? ବସନ୍ତ ଋତୁରେ ଗୀତ ବୋଲିବା ଆମ କାମ। ତାହେଲେ ଗାୟକ ଜାତି କେଉଁ ଋତୁରେ ଗୀତ ବୋଲନ୍ତି ବା ହଳଦୀ ବସନ୍ତ କେଉଁ ଋତୁରେ ଗୀତ ବୋଲେ? ତ ହଳଦୀ ବସନ୍ତ କେଉଁ ଋତୁରେ ଗୀତ ବୋଲେ? ହଳଦୀ ବସନ୍ତ ବସନ୍ତ ଋତୁରେ ଗୀତ ବୋଲେ। ବୁଝିହେଲା ପିଲାମାନେ? ହଳଦୀ ବସନ୍ତ କେଉଁ ଋତୁରେ ଗୀତ ବୋଲେ? ବସନ୍ତ ଋତୁରେ। ବୁଝିହେଲା ପିଲାମାନେ? ହଳଦୀ ବସନ୍ତ କେଉଁ ଋତୁରେ ଗୀତ ବୋଲେ? ହଳଦୀ ବସନ୍ତ ବସନ୍ତ ଋତୁରେ ଗୀତ ବୋଲେ। କଣ କହିଲା? ଆମେ ତ ତମ ଭଳିଆ ଲଢୁଆ ଜାତି ନୁହେଁ। ଆମେ ତ ତମ ଭଳିଆ ଆଉ ଲଢୁଆ ଜାତି ନୁହେଁ। ତ ଲଢୁଆ ଜାତି କାହାକୁ କୁହାଯାଇଛି ଏଥିରେ? କାଉମାନଙ୍କ ଗ୍ରୁପକୁ ବା କାଉମାନଙ୍କୁ ଏଥିରେ ଲଢୁଆ ଜାତି ବୋଲି କୁହାଯାଇଛି। ତ ଲଢୁଆ ଜାତି ବୋଲି କାହାକୁ କୁହାଯାଇଛି? କାଉମାନଙ୍କୁ ଲଢୁଆ ଜାତି ବୋଲି କୁହାଯାଇଛି। ଏହି ସମୟରେ ଆକାଶରେ ଶୁଭିଲା। ଏହି ସମୟରେ କଣ ଶୁଭିଲା ଆକାଶରେ? ନାଇଁ, ଏରୋପ୍ଲେନ ଶବ୍ଦ ନୁହେଁ। ଏହି ସମୟରେ ଶୁଭିଲା ଚିରିଂ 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 ଗୀତ ମନେ ପକାଉ। ଏଇ ସମୟରେ କଣ ଶୁଭିଲା ଆକାଶରୁ? ଚିରିଂ ଚିରିଂ ଶୁଣାଗଲା। ହେଲା, ଏଇ ସମୟରେ ଆକାଶରୁ କଣ ଶୁଣାଗଲା? ଚିରିଂ ଚିରିଂ ଗଲା। ବୁଝିହେଲା କଥାଟା? କାଉ ତାର ଡଳାଟିକୁ ବୁଲାଇ ଉପରକୁ ଥଣ୍ଟ ଟେକି ଚାହିଁଲା। କାଉ କଣ କଲା? ତାର ମୁହଁଟାକୁ, ତାର ଯୋଉ ବ୍ୟୁଟିଫୁଲ ମୁହଁଟାକୁ ଉପରକୁ ଟେକିକି ଚାହିଁଲା। ଉପରେ କଣ ଦେଖିଲା? ଗଙ୍ଗେଇ ମହାରାଜା। କଣ ଦେଖିଲା? କଣ ଦେଖିଲା? ଗଙ୍ଗେଇ ମହାରାଜା। ମହାରାଜା କଣ? କେଉଁ ମହାରାଜା? ଗଙ୍ଗେଇ ମହାରାଜା ପରା ଆସି ହୋଇ ଆସିବା ହୋଇ ଆସିବା ହୋଇ। କଣ ହେଲା ତାହେଲେ? ଉପରେ କିଏ ଆସୁଛନ୍ତି? କିଏ ଆସୁଛନ୍ତି? ଗଙ୍ଗେଇ ମହାରାଜା। କିଏ ଆଇଲେ? ଗଙ୍ଗେଇ ମହାରାଜା। ଓ ପିଲାମାନେ, ସମସ୍ତଙ୍କୁ ବୋରିଂ ଲାଗିଲା। ଆଜି ଫାର୍ଷ୍ଟ କ୍ଲାସ, ତ କ୍ଲାସଟା ସେତିକି ଥାଉ। ଆଜି ଆମେ ଏତିକି ପର୍ଯ୍ୟନ୍ତ ପଢିଲେ, ଏତିକି ପର୍ଯ୍ୟନ୍ତ ପଢିଛେ। ତ ନେକ୍ସଟ କ୍ଲାସରେ ଏଇଠି ପାଖରୁ ଷ୍ଟାର୍ଟ କରିବା। ତ ନେକ୍ସଟ କ୍ଲାସ ସମସ୍ତେ ପଢିକି ରଖିଥିବ। ଯଦି ପରୀକ୍ଷାରେ ଭଲ କରିବା ପାଇଁ ଚାହୁଁଛ, ଯେତିକି ମୁଁ ଆଜି ପଢେଇଲି, ସମସ୍ତେ ଭଲ ଭଲ ଭାବରେ ଏତିକି ଘରେ ରିଡିଂ କର। ଯଦି ବି କାହା ପାଖରେ ବହି ନାହିଁ, ମୋ ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଦେଖିପାରିବ। ତ ଏଇ ଚାପ୍ଟରଟାକୁ ଭଲ ଭାବରେ ପଢ। ନେକ୍ସଟ ଚାପ୍ଟର ଆରମ୍ଭ ହେବା ପୂର୍ବରୁ ମୁଁ କିଛି କ୍ୱେଶ୍ଚନ ଆଣିଥିବି, କ୍ୱେଶ୍ଚନ ଆଲୋଚନା କରିବା। ତାପରେ ଆମେ ଭିଡ଼ିଓଟାକୁ, ଯଦି ଭିଡ଼ିଓଟା ଟିକେ ବି ୟୁଜଫୁଲ ଲାଗିଲା, ତ ଭିଡ଼ିଓଟାକୁ ଲାଇକ୍ କର, କମେଣ୍ଟ କର ମୋ ପାଠପଢ଼ା କେମିତି ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ କର। ଆଉ ଆମ ଯଦି ଫ୍ୟୁଚର ଟପର ପିଲାମାନେ, ଆଜି ପାଇଁ ଏତିକି ଥାଉ। ତୁମେ ସମସ୍ତେ ଭଲ ଯେତିକି ପଢାଗଲା ଭଲ ଭାବରେ ପଢ। ଯେହେତୁ ଆଜି ଫାର୍ଷ୍ଟ କ୍ଲାସ, ସମସ୍ତଙ୍କୁ ବୋରିଂ ଲାଗୁଥିବ। ତମ ପାଠ ପଢା କେମିତି ଲାଗିଲା ସମସ୍ତେ କମେଣ୍ଟରେ କୁହ। ତା ଛଡା ଯେତିକି ଆଜି ପଢାଗଲା, ସମସ୍ତେ ବହିରେ ଭଲ ଭାବରେ ପଢ।